ଜୁନ ୨୫ ଭାରତୀୟ କ୍ରିକେଟ ପାଇଁ କାହିଁକି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ? ଜୁନ ୨୫ ଭାରତୀୟ କ୍ରିକେଟ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ଦିବସ? ଏହାର ଉତ୍ତର ହେଉଛି, ୧୯୩୨ରେ ଏହି ଦିନରେ ଭାରତ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲା। ଏହାର ୫୧ ବର୍ଷ ପରେ ୧୯୮୩ରୁ ଏହି ଦିନରେ ଭାରତ ପ୍ରଥମ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଥିଲା। ୧୯୮୩ରେ ଲଣ୍ଡନର ଐତିହାସିକ ଲର୍ଡସରେ କପିଲ ଦେବଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଦଳ ଏପରି ଏକ କାରନାମା କରି ଦେଖାଇଥିଲା, ଯାହାକୁ ଅନ୍ୟ କୌଣସି ଦଳ ଭାବିପାରିନଥିଲା। ଭାରତ ଦୁର୍ଦ୍ଧର୍ଷ ୱେଷ୍ଟଇଣ୍ଡିଜକୁ ହରାଇ ବିଶ୍ୱ ଚାମ୍ପିୟନ ହୋଇଥିଲା। ଏହାପରେ ହିଁ ଭାରତୀୟ କ୍ରିକେଟରେ ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଥିଲା। ଏହି ବିଜୟରେ ଅନୁପ୍ରାଣିତ ହୋଇ ଅନେକ ପିଲା ଭବିଷ୍ୟତରେ ଭାରତୀୟ କ୍ରିକେଟକୁ ଆହୁରି ଉଚ୍ଚକୁ ନେଇଯାଇଥିଲା। ୧୯୮୩ ଜୁନ ୨୫ରେ ଲର୍ଡସରେ ଅନୁଷ୍ଠିତ ଫାଇନାଲରେ ଭାରତ ପ୍ରଥମେ ବ୍ୟାଟିଂ କରି ୧୯୮୩ ରନ୍ କରିଥିଲା ବେଳେ ୱେଷ୍ଟଇଣ୍ଡିଜ୍ ୧୪୦ ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଜିର ଦିବସକୁ ସ୍ମରଣ କରି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏକ ଟ୍ୱିଟ୍ କରି ଲେଖିଛନ୍ତି ଯେ ଜୀବନରେ କେତେକ କ୍ଷଣ ତୁମକୁ ଅନୁପ୍ରାଣିତ କଲେ ଓ ମୋ ସ୍ୱପ୍ନ ଦେଖିବାକୁ ଉତ୍ସାହିତ କରେ। ୧୯୮୩ର ଆଜିର ଦିନରେ ଆମେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଥିଲୁ। ସେଦିନ ମୁଁ ଜାଣିଥିଲି ଯେ ମୁଁ କ'ଣ କରିବାକୁ ଚାହୁଁଛି। TV report, News 24 Odisha.